ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Cuttack ଜିଲ୍ଲାର ନିଆଳି ଥାନା ଅନ୍ତର୍ଗତ କୁଳବରୀସଣ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଅଷ୍ଟପ୍ରହର ନାମଯଜ୍ଞ ଅତି ଭକ୍ତିର ସହିତ ଅନୁଷ୍ଠିତ ହୋଇଯାଇଛି। ଗତ 23 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଏହି ପବିତ୍ର କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଭଗବତ ପ୍ରେମୀ ଯୋଗଦାନ ପୂର୍ବକ ଭାଗବତ ପାଠ ତଥା ପୂଜାର୍ଚ୍ଚନା କରି ନିଜର ଏବଂ ନିଜ ପରିବାରର ସୁଖ ଶାନ୍ତି ମନାସିଥାନ୍ତି। ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବକୁ ବାବା ଶ୍ରୀ ଗିରିଧାରୀ ଦାସ ଏବଂ ଶ୍ରୀ ମଧୁସୂଦନ ମହାନ୍ତି ସୁଚାରୁ ରୂପେ ପରିଚାଳନା କରିବା ସହିତ ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଆଳି ପ୍ରତିନିଧିଙ୍କ ରିପୋର୍ଟ।
ଅନୁଷ୍ଠାନରେ କୁଳବର୍ଷ ଆମର ଏ ଅନୁଷ୍ଠାନ ଦୀର୍ଘ ଦିନ ଧରିକି ଚାଲିଛି। ମୁଁ ମଧ୍ୟ ଅନୁଷ୍ଠାନରେ ଯୋଗାଯୋଗ କରେ। ଇଏ ବି ପ୍ରଭୁଙ୍କର ଏ କାର୍ଯ୍ୟଟି ବହୁ ସୁନ୍ଦର ଭାବରେ ଚାଲିଛି। ଶୃଙ୍ଖଳା ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠି ଆସି ଉପସ୍ଥିତ ହୁଅନ୍ତି। ଖାଦ୍ୟପେୟ ଖାଇକିରି ଅନନ୍ତ ବାସୁଦେବଙ୍କ ପୀଠକୁ ଯାଆନ୍ତି।
ଆମର ଏଇ କୁଳବର୍ଷ ଗ୍ରାମରେ ଏ ଦୀର୍ଘ 23 ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁଛି, ଅଷ୍ଟମ ନାମଯଜ୍ଞ। ଆଉ ଆ ପୂର୍ବରୁ ଭାଗବତ ସପ୍ତାହ କରାହେଉଥିଲା, ତାର ଆଜି ଉଦଯାପନ ଦିବସ। ସେ ଉଦଯାପନ ଦିବସରେ ଆମର 64 ଭାଗବତ 64 ଜଣ ପାଠ କରୁଥିଲେ। ତାକୁ ଯେଉଁ ଆମର ଅଛନ୍ତି ଏଠି ଦେଖଣାହାରି ଗ୍ରାମବାସୀ, ଆମର 3 4ଟା ପଞ୍ଚାୟତର ଲୋକ ଏଠି ତାକୁ ଉପଭୋଗ କରୁଥିଲେ।
ହରିହାଟ କୀର୍ତ୍ତନ ଚାଲୁଛି ସବୁଦିନ। ହରିହାଟ ଅଷ୍ଟମ ପ୍ରହରୀ ହୁଏ, ହରିହାଟ ହୁଏ। ଆଜି ବହୁତ ସମାଗମ। ଏଇଭଳି ଦ୍ୱାରା କେତେ ଲୋକମାନେ ଆଗକୁ ସବୁ ଆଧ୍ୟାତ୍ମିକ ମାର୍ଗରେ ଆଗେଇଲେଣି।
ଏ ଦୀର୍ଘ 23 ବର୍ଷ ଧରି ଚାଲିଛି ଏବଂ ଏହାଦ୍ୱାରା ଆମ ଗ୍ରାମରେ ମାନେ ସାଂସ୍କୃତିକ ଚିନ୍ତାଧାରାରେ ପ୍ରତ୍ୟେକ ମଣିଷ, ପୁରୁଷ ଠାରୁ ନାରୀ ଏବଂ ବାଳକ ଠାରୁ ବାଳିକା, ଛୋଟ ପିଲାମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଏଥିରେ 20ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦିଅନ୍ତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.